ଆଜି ପବିତ୍ର ରଥଯାତ୍ରା, ଜଗତର ନାଥ ଜଗନ୍ନାଥ ଆଜି ରଥାରୂଢ଼। ସେହି ପରିପ୍ରେକ୍ଷୀରେ ଆମ ଐତିହାସିକ ଜଟଣୀ ମାଟିରେ ଯୋଉ ଗଣେଶ ମହୋତ୍ସବ ପ୍ରତିବର୍ଷ ଆୟୋଜନ କରାଯାଏ, ଆଜି ତାର ଭୂମି ପୂଜନ ହେଲା। ଆସନ୍ତା 2026 ଏ ଯୋଉ ଗଣେଶ ମହୋତ୍ସବ ହବ, ତାର ଆଜି ଶୁଭାରମ୍ଭ ହେଲା। କେମିତି ଠାକୁରଙ୍କ ପାଖରେ ପ୍ରାର୍ଥନା କରି କେମିତି ଭଲ ଭାବରେ, ସୁରୁଖୁରୁ ଭାବରେ ଏବର୍ଷ ବି ଗଣେଶ ମହୋତ୍ସବ ପାଳିତ କରାଯିବ। ବିଭିନ୍ନ ପ୍ରକାରର ଏଠି କାର୍ଯ୍ୟକ୍ରମ ମାନେ 10-12 ଦିନ ଧରି ଏଠି ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ମନ୍ତ୍ରୀ ନେତୃତ୍ୱ ମାନେ ଏଠି ଆସିବାର ଅଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଆସିବେ। ସବୁ ଜିନିଷ କେମିତି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହବ, ତା ପାଇଁ ଆଜି ପୂଜା ଅର୍ଚ୍ଚନା ହେଇ ଆମେ ସମସ୍ତେ ମଙ୍ଗଳ କାମନା କଲୁ। ଆଶା ରଖୁଛୁ, ପ୍ରଭୁଙ୍କ ଆଶୀର୍ବାଦରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବହୁତ ଜାକଜମକରେ ଆମ ଗଣେଶ ମହୋତ୍ସବ ପାଳିତ କରାଯିବ।
14ତମ ଗଣେଶ ମହୋତ୍ସବ ବର୍ଷ 2013ରେ ହେଇଥିଲା। ଏ 14ତମ ଗଣେଶ ମହୋତ୍ସବ ଆମେ ସବୁବେଳେ 2 ମାସ ଆଗରୁ ନିଷ୍ପତ୍ତି ସେତେବେଳେ ନେଇଥିଲୁ, ଶ୍ରୀଗୁଣ୍ଡିଚା ଦିନ ଆମେ ଶୁଭସ୍ତମ୍ଭ ସ୍ଥାପନ କରି ଭୂମି ପୂଜନ କରିବା ପାଇଁ। ଏ ବର୍ଷ, ଚଳିତ ବର୍ଷ 2026ରେ ଆମର ମାନ୍ୟବର ବିଜେପି ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନା ଲୁଲୁ ଭାଇ ଏବଂ ଡକ୍ଟର ଉମା ପଟ୍ଟନାୟକ, ତାଙ୍କ କର କମଳ ଶୁଭଖୁଣ୍ଟି ସ୍ଥାପନ କରାଗଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଇଏ ଯେତେବେଳେ ଆରମ୍ଭ କରିଥିଲା 2013ରେ, ଆମର ଗୋଟିଏ ନିଷ୍ପତ୍ତି ଥିଲା ଯେ ଆମେ ବିଲୁପ୍ତ ପ୍ରାୟ ଓଡ଼ିଆ ସଂସ୍କୃତି ତାକୁ ଏଠି ପୁନରୁଦ୍ଧାର କରିବୁ। ଯୁବପିଢିର ଯୁବକ ମାନେ ଯୋଉ ବାଟବଣା ହଉଛନ୍ତି, ଆମ ଓଡ଼ିଆର ପରମ୍ପରାକୁ ଏଠି ଆମେ ଉଜ୍ଜୀବିତ କରିବୁ ଏବଂ ଓଡ଼ିଆ ପରମ୍ପରାର ଏଠି ଓଡ଼ିଶୀ ଠାରୁ ବାଉଁଶ ରାଣୀ, ଗୋଟି ପୁଅ, ବନ୍ନାଟି, ମାଲଖମ, ଯେତେ ପ୍ରକାର ସବୁ ଆମ ପୁରାତନ ଓଡ଼ିଆର ଯୋଉ ସଂସ୍କୃତି ତାକୁ ଆମର ଚାଲୁଥିଲା ଏବଂ ଏ ବର୍ଷ ଆହୁରି ବଢିଆ ଚାଲିବ।
ଏଇ ଯୋଉ ଗଣେଶ ମହୋତ୍ସବ, ଆମେ ଓଡ଼ିଆ ଭାରି ବଢିଆ, ଏ ଗଣେଶ ମହୋତ୍ସବ ଆଜି ହବା ପାଇଁ ଯୋଉ ଶୁଭ ଉଦ୍ଘାଟନ ହେଲା ଏବଂ ଶୁଭ ମୁହୂର୍ତ୍ତରେ ଆଜି ଏ ଆରମ୍ଭ କରାଗଲା, ୟାକୁ ବହୁ ଆଡମ୍ବରରେ ପାଳିତ କରାଯିବ ଏବଂ ମୋର ନେତା ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନେତୃତ୍ୱରେ ଇଏ ଗଣେଶ ମହୋତ୍ସବ ଏଥରକ ନିଆରା ହବ। ସେଥିପାଇଁ ଜନସାଧାରଣ ଅନୁରୋଧ, ଅନେକ ସଂଖ୍ୟାରେ ଏଠି ସହଯୋଗ କରନ୍ତୁ ଏବଂ ଲୋକମାନଙ୍କର ସହଯୋଗରେ ଏ ଗଣେଶ ମହୋତ୍ସବ ଆହୁରି ଆଗକୁ ବଢିବ।
ପବିତ୍ର ରଥଯାତ୍ରାରେ ଏଠି ଶୁଭ ଦିଆଗଲା। ମୁଁ ଆଶା କରୁଛି ଏଇ ମହୋତ୍ସବ ଏଇ ବର୍ଷ ବହୁତ ଆଡମ୍ବରରେ ହବ। କାହିଁକି ନା ମୁଁ ଏତିକି ଅନୁରୋଧ କରୁଛି ଜଟଣୀବାସୀଙ୍କୁ, ଆମେ ଦଳ ଦେଖିଲେ ଆମର ଜଟଣୀର ବିକାଶ ନାହିଁ। ତେଣୁ ଆମେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେଇକି ଉତ୍ସବକୁ କିପରି ପାଳନ କରିବା, ସେଥିପାଇଁ ଆମେ ସମସ୍ତଙ୍କର ଚେଷ୍ଟା ରହିବ, ମୋର ଅନୁରୋଧ ରହୁଛି। ତେଣୁ ମୋର ବିଶେଷ ଅନୁରୋଧ ଜଟଣୀର ଯୁବପିଢି ମାନଙ୍କୁ, ସେମାନେ କିପରି ଶୃଙ୍ଖଳାର ସହିତ ଏ ପ୍ରୋଗ୍ରାମ ସଫଳତାର ସମ୍ପୂର୍ଣ୍ଣ ହେବ, ସେଥିପାଇଁ ମୋର ଯୁବପିଢିଙ୍କୁ ଆଉ ଅନୁରୋଧ ରହୁଛି। ଆଗ ଅପେକ୍ଷା ଏଇ ବର୍ଷ କିପରି ମହା ଆଡମ୍ବରରେ ଅନୁଷ୍ଠିତ ହେବ, ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ।
ଆଉ ଗଣେଶ ମହୋତ୍ସବ ତ ଅନ୍ୟତମ। ଗଣେଶ ମହୋତ୍ସବ ପ୍ରିପାରେସନ ମିଟିଂ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରଥଯାତ୍ରାରେ ଶୁଭ ହେଇଛି। ନିଶ୍ଚିତ ଭାବରେ ଯେ 2026 ଏ ମହୋତ୍ସବ, ଜଟଣୀ ମହୋତ୍ସବ ଆହୁରି ସୌନ୍ଦର୍ଯ୍ୟ ଆକାରରେ ହବ। ନିଶ୍ଚିତ ଭାବରେ 2026 ଗଣେଶ ମହୋତ୍ସବ ଏବଂ ଗଣେଶ ପୂଜା ଜଟଣୀ ବିଖ୍ୟାତ, ବିଶ୍ୱବିଖ୍ୟାତ କହିଲେ ଚଳିବ। ବହୁତ ସାଜସଜ୍ଜାରେ ହବ ଏବଂ ଦେଖିବେ ଶୃଙ୍ଖଳିତ ଭାବରେ ହବ। ଜଟଣୀର ଏଇଟା ପରିଚୟ କହିଲେ ଗଣେଶ ପୂଜା, ଗଣେଶ ମହୋତ୍ସବ। ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶିକିରି ଦଳମତ ନିର୍ବିଶେଷରେ ଏ ଗଣେଶ ମହୋତ୍ସବକୁ ଆନନ୍ଦିତ ଏବଂ ଉପଭୋଗ ଏବଂ ଭଲ ଭାବରେ କରିବାକୁ ଚେଷ୍ଟା କରୁ।